ଆଗେ ପାଲା ବାଲାଙ୍କୁ ଟିକେ ଦେଖିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ଏ ବାପା।
ର ର ର ର ର ର ର ର।
ପାଲା ବାଲାଙ୍କୁ ଦେଖିନ?
ଓରେ କହିଲେ କୂଳ କୁଟୁମ୍ବ କୁଲାଚ,
ଏ ବାପା।
ନ କହିଲେ କୂଳ ଭାସି ଯାଉଛି।
ଭାସି ଯାଉଛି।
ର ର ର ର। ବଡ ନାନୀ ବସ, ପାଟି କରନି।
ହ୍ୟାଲୋ।
କଣ କହିବି?
କାହିଁକି, ଅସୁବିଧା କଣ ହେଲା ଦିଦି?
ଆଗେ ମୂଳରୁ ଯିବା।
ହଁ।
ଆଲୋଚନା ହଉଛି ଏ ପୁଅ, ପାଲା ହଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ କରି ପାଲା।
ଏ
ର ବସେ।
ପରେ।
ପ୍ରଥମେ ଆସିଲ।
ଓହୋ।
ଶୁଣ, ତମ ପିଲାମାନଙ୍କୁ ଟିକେ ପଚାରିବ।
କଣ?
ଯୋଉ ମା ବନ୍ଦେ ଜଗତ ଜନନୀ ମା ବନ୍ଦେ।
ବନ୍ଦେ।
ବନ୍ଦନା ଗାଇଥିଲେ ଦିଦି।
ବନ୍ଦନା ଗାଇଥିଲ।
କାଲି ଗାଇଥିଲେ।
କାଲି ଗାଇଥିଲ।
ଆଜ୍ଞା।
ଦ୍ୱାପର ଯୁଗଟି ଛାଡି ଦେଇଛ, ଖାଲି କହିଲ ଦ୍ୱାପର ଯୁଗରେ ଏଇଆ, ତମେ ଦ୍ୱାପର ଯୁଗର କଥା ଗାଇନା।
ହଁ।
ଏ
ର ର ର, ସିଧା ଗଲ କଳିକି।
ଏ ବାପା।
ଆଁ?
କାଟିବାର ସମୟ ନାହିଁ।
ସତ୍ୟ, ତ୍ରେତୟା, ଦ୍ୱାପର କଥା କହିଲ, କାଟିଲ। କଣ ଭାଇ, ଆସିଲା କଳି।
ହଁ, ସମୟ ସମୟ ନାହିଁ ଆଉ।
ତମକୁ ଜଣା ନାହିଁ।
କାହିଁକି?
କାହିଁକି ଆଉ ତମେ ହାତ ମାରୁଛ?
କଣ ହାତ ମାଇଲେ?
ଶୁଣ ବଡ ଭଉଣୀ, ତମ ଦେହ ବ୍ୟସ୍ତ
ହଁ।
ର, ତମକୁ ଜର ହେଇଛି।
ହଁ।
ମୋ ପୁଅ ତମକୁ ଅନେକ ସେବା କଲାଣି।
ହେ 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 ହେ।
ହୁଏତ ପାଲା ଯଦି ଗାଇପାରିବ ଗାଇପାର, ନହେଲେ ଆଉ ଗାଅନି।
କାହିଁକି?
ତମେ କାହିଁ ଏତେ ଲୋଭ କରୁଛ? ର,
କଥା କିଅ?
ମୋ ପୁଅ ସାଇନ୍ସ ପାଠ ପଢିଲାଣି।
ହଁ।
ଚାକିରିଟିଏ, ଭଲ ଚାକିରିଟିଏ କରିବ, ସତ୍ୟନାରାୟଣ ତାକୁ ଦେବେ।
ଆଜ୍ଞା।
ତମ ସଂସାର ସୁରୁଖୁରୁରେ ଚଳିବ।
ଆଉ କଣ?
ତମେ ଆଉ ପାଲା ଗାଅନି।
କାହିଁକି?
ର ର ର ର ର ର, ଭଉଣୀ ଭିଣେଇ ଦି ଜଣ ଯାକି ଅବସର ନେଇଯାଅ।
ଏ ହେ ହେ।
ବୟସର ଗୋଟେ ପରିସୀମା ଥାଏ।
ଆଉ କଣ?
କାହିଁକି ବୟସ ଯୋଉ ତୁଳନାରେ ଚାଲିଛି, ସମୟ ସେଇ ତୁଳନାରେ ଆଜ୍ଞା ଚାଲିଛି।
ଆଜ୍ଞା।
ଆମେ ଯେତିକି ପାରିବା ସେତିକିର ପରିଶ୍ରମ କରିବା।
ଓହୋ। ଆଚ୍ଛା।
ମୋ ବଡ ବାପା ବାଟିଆ ଚାଷ କରିବି ନା ନୀତି ଉପାସ ରହିବି ନା?
ଓ।
କାହିଁ ବାଟିଆ ଚାଷ କରିବି?
ଏ ବାପା।
କାହିଁକି ନୀତି ଉପାସ ରହିବି?
କାହିଁକି?
ଏ ର ର ର, ତମକୁ ମୁଁ କଣ କହିବି?
ହଁ।
କାହିଁ, ଅସୁବିଧା କଣ ହେଲା?
ବରଣ୍ୟ ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ,
ଏ ହେ।
ତମ ଚେହେରାଟି ତ ଭଲ ଭାବରେ ରଖିଛ।
ଆ।
ଆଉ ଭଲ କହୁଛ ଆଉ କେତେ ପଇସା ଖର୍ଚ୍ଚ ହଉଛି ତମର କାଇଁ ହଉନି?
ଆ। ର ର ର ର ର। ବାବୁରେ, ଏମିତିକା ଯଦି ତମେ ପରିଶ୍ରମ କରିବ,
ହଁ।
ହଁ।
ମୋ ଭଳିଆ ଯଦି କାଲି ପ୍ରଥମ ଥାକର ପାଲାଟାକୁ ତମେ ଆଜି ଏଇ ଦ୍ୱିତୀୟ ରଜନୀରେ ଆଜି ତୋଳି ଦେଇଥାନ୍ତ, ତାହେଲେ ମୁଁ ଜାଣିଥାନ୍ତି ଠିକ।
ଏ ହେ।
ତମେ କଣ କହୁଛ, କଣ ଗାଉଛ, ହୟ ତମର କିଛି ସ୍ଥାନ କାଳ ପାତ୍ର ରହୁନି।
ହଁ।
ବାପା।
ଆଁ?
ଆଉ କଣ?
ମତି ଭ୍ରମ ହେଲାଣି। ଓ ଧନ, ଆପଣ ଗାଇଲେ କଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଖରାପ ତୁ ହେଲୁରେ, ଖେଳା ଲୋଳା ଖଞ୍ଜ ରାଖି କିସାସ କଲୁରେ।
କଲୁରେ।
ତମକୁ ଚମ୍ପୁ ଗାଇ ଆସେ? ର, ଚମ୍ପୁ ତମକୁ ଗାଇ ଆସେ? ଶୁଣ, କାଲି ବିଦ୍ୟା କଥା କହିଥିଲ।
ଆଜ୍ଞା।
ମୁଁ କହିଲି କର ବିଦ୍ୟା ତଇ ହିଏ ମହାଧନ,
ଓହୋ। ଏ ବାପା।
ହିଏ ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ହଁ।
ଯୋଉଠି ମହାଶବ୍ଦ ଆସେ ଅତୁଳନୀୟ ବାପା।
ଆଜ୍ଞା।
ନା ନାଇଁ?
ହଁ।
ତାହେଲେ ବିଦ୍ୟା ଠାରୁ ମହାଧନ ଜଗତରେ କେହି ନାହିଁ।
ନାଇଁ ନାଇଁ।
ପୁଅ, ଯଦି ବିଦ୍ୟା ନ ପଢିବା ତାହେଲେ କିଛି ହେଇପାରିବ?
ଓହୋ।
ନାଇଁ।
ସବୁ ହଉଛି କଲମ ମୁନରେ।
ଆଉ କଣ?
ଆପଣ କଣ କହିଲେ ବଡ ନାନୀ? କହିଲେ ବିଦ୍ୟା ହେଉଛନ୍ତି ଆମର ନାରାୟଣ, ନାରାୟଣ ହେଉଛନ୍ତି ବଡ ଧନ।
ହଁ। ହଁ।
ଆଁ?
ଯଦି 1000 ଦିନ ତମେ ମୋ ପଛରେ ଗୋଡେଇବ,
ଏ ହେ।
1000 ଦିନ
ହଜାରେ
ତମର ମୋର ତ ଅନେକ ପାଲା ହେଇଛି,
ହଁ ହଁ।
ଅନେକ ଥର ପାଲା ଚାଲିଛି।
ଏ ହେ।
ଯଦି ଗୋଟିଏ ଥର ଗୋଟିଏ ପଦ ତୋଳିଦବ,
ଏ ବାପା,
ତାହେଲେ ବୀଣା ପଣ୍ଡା ଚାମର ଛାଡ଼ିଦବ।
ଦଣ୍ଡ ପାଣି ବହୁ ପୁରୁଣା।
ର,
ଏ ରହ ବାପା।
ତମେ କିଛି ଜାଣିନା, ଆସିଲ ନା ଏଇଟା ହଉଛି ଭୁଲ, ମୋ ପାଲା ହଉଛି ଭୁଲ, ମୁଁ ହଉଛି ଭୁଲ, ମୋ ବହି ହଉଛି ଭୁଲ। ଅଏ ଭଉଣୀ, ତମେ କିଛି ଜାଣ ନା ବାଗଟା, ଖାଲି ମିଛରେ ହେଉଛ।
ଏ
ମାଛ ତରକାରୀ ରାନ୍ଧିବାକୁ ଯାଇ ମିଶାଇ ଦେଉଛ। ତମେ କିଛି ଜାଣିନା।
ହଁ,
ଏ।
ଆଜି ତ କଣ ମୋ ଅନୁଷ୍ଠାନ ଭାଇ ବଢିଆ ବଢିଆ ମୁଣ୍ଡା ମୁଣ୍ଡା ମାଛ ଦେଇଛନ୍ତି, ହେଲେ ପଣ୍ଡା ଝିଅର ସେଥିରେ ଲୋଭ ନାହିଁ।
ହଁ ହଁ। ନାଇଁ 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 ନାଇଁ।
ମୋ ବଡ ଭଉଣୀ ପୋଟଳ ଆଜ୍ଞା ଭଲ ଖାଇବେ ଆଜ୍ଞା, ମୋ ପିଇସି ତକ ତାଙ୍କୁ ଦେଇଦେବେ।
ହଁ।
ମୁଁ କହୁଛି ଆଉ ଟିକେ ଚର୍ବି ହବା ଦରକାର।
ହଁ ହଁ।
ଅଏ ନାନୀ, ତମେ ତ ମୋର ଭାଗ ଖାଇ ତମର ଭାଗ ଖାଇ କିଏ ତମେ ଖାଉଛ ପିଉଛ, ତମର କଣ ହଉଛି?
ହଁ। ବେଶ।
କାହିଁକି?
ଆଁ? ଭଲ ତ ଖାଇଲ, ବଢିଆ ମାଂସ ମାଛ ହେଇଥିଲା।
ହଁ,
ର ର, ହେଲେ ଆଜି ପାଲା କାହିଁକି ତମର ଜିରୋ?
ଏ ହେ।
କାହିଁ, ଅସୁବିଧା କଣ ହେଲା?
କାଲିର ଥାକ ତମେ ଆଜି ତୋଳିଲ ତ, ଏତେ ନରମରେ ରହିଲେ କଣ ପାଲା ହବ କି?
ଏ ନା।
ଆଁ? ଭାଇମାନେ, ଯୋଡ଼ିଏ ବଳଦ ଆଣିବା।
ହଁ।
ହଁ
ଆପଣ ଯିବେ ହାଟରେ ଆଜ୍ଞା ଲକ୍ଷେ ଟଙ୍କା ଦେଇକରି
ହଁ,
ହଁ ହଁ।
ଯୋଡ଼ିଏ ବଳଦ ଆଣିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ପୁଅରେ, ଏଇ ବଳଦ ଭିତରେ ଗୋଟିଏ ଆଜ୍ଞା ଖଲିଆ ପାଟରା ଦୁହୁଡ଼ିଆ ଥିବ,
ହଁ।
ହଁ, ଆଉ ଗୋଟେ ଭଲ।
ଆଉ ଗୋଟିଏ ଆଜ୍ଞା ଭଲ ବଳଦଟିଏ ଥିବ।
ହଁ ହଁ।
ଯୋଉ ବଳଦଟି ଭଲ ଥିବ
ଏ।
ମଉସା, ଖାଲି ପାଞ୍ଚଣ ଲଗଉ ଲଗଉ ସିଏ ଆଜ୍ଞା ହଇଛଇ କରି ଚାଲିବ।
ଆଉ କଣ?
ହଁ ହଁ, ଦୁହଳି ଭାଙ୍ଗିଦବ।
ଆଉ ଗୋଟିଏ ବଳଦକୁ ଯେତେ ପ୍ରକାର ଆଜ୍ଞା 50 ପାହାର ପିଟିଲେ ସେ ସେଇ ମାନ୍ଦା ନା ଆଉ।
ହଁ ହଁ ହଁ
ଆଉ କଣ?
ବଳଦ ଆଉ ପଣ୍ଡା ମଇଁଷି, ପଣ୍ଡାକୁ ଯେତେ ବାଡ଼ଉଥା
ଠିକ।
ଏ ଏ
ହେଲେ ମୋର କହିବାର ଅର୍ଥ, ବଳଦ କିଣିବା ଯାହା,
ହଁ।
ମଇଁଷି କିଣିବା ତା।
ପାଲା ହଉଛି ତମର ସେଇଆ। କାହିଁକି କହିଲେ?
କାହିଁକି
କିନ୍ତୁ କାଲିର ପାଲା ସହିତ ଆଜି ପାଲା ମୁଁ ତୁଳନା କରିପାରିଲିନି,
ହେଲାନି?
ହେଲାନି ଆଜି ପାଲା।
ନମ୍ବର କଟା ହବ ଆଉ।
ଅଏ ଭଉଣୀ, କାବ୍ୟ କଲନି?
ହଁ ହଁ
କାବ୍ୟ କରିଥିଲେ ଆହୁରି ସ୍ୱର ଫିଟିଥାନ୍ତା।
ହଁ
ତମେ ସେଇ ମାନ୍ଦାତା ଅମଳରେ ଅଛ। ହଉ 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 ଧନରେ, ଆଜି ଜଣେ ଭକ୍ତ ପହଞ୍ଚି ଯାଇଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ।
ଏ
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଜଣେ ଭକ୍ତ ନିଜର ଦୁଃଖ ଜଣେଇବା ପାଇଁକା।
ହଁ
ବଡ ଭାଇ, ଯେତେବେଳେ ଭକ୍ତ ପହଞ୍ଚିଗଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣେଇଲେ, ଦୁଃଖ ଜଣେଇବା ବେଳେ ଦେଖିଲେ ଦି ଜଣଙ୍କ ମଧ୍ୟରେ କଳି ଲାଗିଛି।
ହଁ ହଁ।
କାହା ସାଙ୍ଗରେ? କାହା ସାଙ୍ଗରେ?
ଜଣେ ହେଉଛି ମଲ୍ଲିକଢ, ଆଉ ଜଣେ ହେଉଛନ୍ତି ତୁଳସୀ।
ଆଉ ଜଣେ
ଏ
ମଲ୍ଲିକି ତୁଳସୀ କଳି କଜିଆ
ମଲ୍ଲିକଢ ଏବଂ ତୁଳସୀର
ଏ।
କଳି ଆଜ୍ଞା ଲାଗିଛି।
ଦେଖୁଛି କିଏ?
ଦେଖିଲେ ଭକ୍ତ ଜଣକ।
ସେ ଭକ୍ତ। ହଁ,
ସେ ଭକ୍ତ କିଏ ସେ
କିଏ ସେ?
ସେ ଦିଦି।
ଭାଇମାନେ?
ହଁ,
ସେ ଭକ୍ତ ଆଉ କେହି ନୁହନ୍ତି, ଆପଣ ମାନଙ୍କର କରମଳା ମଠସ୍ଥିତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ।
ସେ କିଏ?
ହଂସ।
ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିବା ପାଇଁକା ଗଲେ।
କଣ ପ୍ରମାଣ କଲେ?
ଗୋଟିଏ ପଦ ଆଜ୍ଞା
କଣ?
କଲେ, ଆହାଲୋ।
ବୋଲ।
ଏ ଭାଇ, ତମେ ଏଠି ମତେ ମୋ ମୁଣ୍ଡ ଖରାପ କରନି। ତମେ ଭାଇ ମୁଣ୍ଡ ଖରାପ କରନି।
ଭଜନ ପ୍ରଥମରେ କେମିତି ହବ?
ଓ ଭାଇ, ବସ ଟିକେ, ସମୟ ସୁବିଧା ଦେଖି ମୁଁ ଦେବି। ସମୟ ସୁବିଧା ଦେଖି ଭଜନ ଦିଆହବ। ତମେ କଣ ଭାବୁଛ ଏ ମାନେ ପାଲାଟା ଗୋଟେ ଖାମଖିଆଲି କଥା କି? ନାଇଁ, ବସ ବସ, ପାଲା ଶୁଣ, ଭଜନ ଦେବି ଏଇନା, ବସ।
ମୋ ସମୟ ସୁବିଧା ଦେଖି ମୁଁ ଦେବି, ମୋ ସମୟ ସୁବିଧା ଦେଖି ମୁଁ ଭଜନ ଟିକେ ଦେବି। ମୁଁ ମାଳେଇ ପାଲା ବାଲା ନୁହଁ, ମୁଁ ଗୀତାଞ୍ଜଳି ଏକ୍ସପ୍ରେସ। ହଁ, ଗୀତାଞ୍ଜଳି ଏକ୍ସପ୍ରେସ। ମାଳେଇ ଯିଏ ଶୁଣ, ଯୋଉ ଗାୟକ ଗାୟିକା ମାନେ ପରିବେଷଣ କରିପାରନ୍ତିନି, ସେମାନେ ଆଜ୍ଞା ଚାରିଟା ପାଞ୍ଚଟା ଭଜନ ଦେବେ, ସମ୍ବଲପୁରୀ ଦେବେ, ସେ ସେଇ ମାନ୍ଧାତା ଅମଳରେ ଅଛନ୍ତି। ଗୋଟିଏ ପଦ ଆଜ୍ଞା କଲେ ଆହାଲୋ
ବେଶ।
ହେ।
ଇଏ ମଲ୍ଲିକଢ଼ ଇଏ ପଡ଼ି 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 ଭାଙ୍ଗି ଯିବ ତୋର ୟା ହାଡ଼ ଗୋଡ଼। ଫୁଟଣ ଛାତି ଫୁଲାଇ କହୁଛୁ, ଫୁଟଣ ଛାତି ଫୁଲାଇ କହୁଛୁ, ଫୁଟିଲା ହୁଅନ୍ତୁ ସିନା। ର ର ର ର ର, ପାଲା ଛାଡି ଦିଅ ଭଉଣୀ, ପାଲା ଛାଡି ଦିଅ।
ଏ ବାପା, ଏ ଛୁଙ୍କ ଅଲଗା, ସେ ଛୁଙ୍କ ଅଲଗା।
ହେଇଛି। ମୁଁ ହଉଛି ପଣ୍ଡା ଝିଅ। ହେ ର
ଆଉ ସେ କୋଉ କୋଉ ଅଲଗା, ଇଏ କୋଉ କୋଉ ଅଲଗା।
କଲେ ଆଲ ମଲ୍ଲି କଢ ପଡି ଭାଙ୍ଗି ଯିବ ତୋର ହାଡ଼ ଗୋଡ,
ହଁ।
ବଡ଼
ନ ଫୁଟୁଣ ଛାତି ଫୁଲାଇ ହେଉଛୁ, ଫୁଟିଲେ ହୁଅନ୍ତୁ ସିନା ବଡ।
ବଡ଼।
ପାଲା ଟିକେ ହାର୍ଡ ହଉଛି ଦିଦି।
ଏ ମୁଁ କଣ କାହାକୁ କହୁଛି?
ମତେ ମୁଁ ଭାବି ତାକୁ କହିଲେ କଣ କଲ?
ତୁ ବସ।
ନାନୀ।
ସେ ପାଲା ଖାଇଗଲେଣି କଣ? ଖାଇସାରିଲଣି?
ଏ ନାଇଁ ନାଇଁ, ମୋ ବଡ ନାନୀ କି ମୁଁ କହିବିନି ଆଜ୍ଞା।
ନାଇଁ।
ବଡ ନାନୀ ମୋର ନମସ୍ୟ।
ହଁ।
ସିଏ କାହାଣେ କହିଲେ ବଡ ଆଜ୍ଞା। ନାନୀର ପାଲାକୁ ଦେଖିକରି ମୁଁ ପାଲା ଗାଇଛି।
ନାନୀ ନାନୀ ବୋଲି କହୁଛ, ଆରେ ଭିତରେ ଭିତରେ କହୁଛ।
ହଁ ହଁ। ଏ।
ମୋ ନାନୀ ଯେତେବେଳେ ଯାଇଥିଲା ଆଜ୍ଞା ପୁରୀ ଜିଲ୍ଲାରେ ଫାଷ୍ଟ ପାଲା ଶିଖିବା ହଉଛି ତାଙ୍କର।
ବେଶ।
ଯେତେବେଳେ ଆମ ଗ୍ରାମକୁ ଯାଇଥିଲେ ବାତଳ, ସେତିକି ବେଳେ ଆଜ୍ଞା ମୁଁ ପାଲା ତାଙ୍କର ଦେଖିଥିଲି।
ହଁ ହଁ।
ହଁ।
ଆମ ନନା କହିଲେ ଝିଅ ଦଳଟା ଆସିଛନ୍ତି ପାଲା ଗାଇବା ପାଇଁକା, ଝିଅ କେମିତିକା ପାଲା କରନ୍ତି।
ଏ।
ଭାଇ ସତ କଥା, ମୁଁ କିନ୍ତୁ ଯାଇଥିଲି ସେଇଠୁ ଦେଖିକିରି ନାରାୟଣଙ୍କର ଟିକେ କୃପା ହେଲା ଯେ ସିଏ ଯାହାକୁ ଗୁରୁ କରିଛନ୍ତି ମୁଁ ବି ତାଙ୍କୁ ଗୁରୁ କଲି ଆଜ୍ଞା।
ଓହୋ, ତାହେଲେ ଗୋଟାଏ।
ର ର ର ର ର ର ର।
ଏ।
କିନ୍ତୁ ଆଜ୍ଞା ଏଇଆ, ତମେ ବୟସରେ ବହୁତ ବଡ,
ବଡ ହେଲେ ହଁ।
ବୟସରେ ତମେ ବଡ,
ହଁ।
ବଡ଼।
ବିଦ୍ୟାରେ ତମେ ବଡ, ସବୁଥିରେ ବଡ।
ବଡ।
ମୁଁ ର
ଶରୀରରେ ବଡ।
ହଁ।
ସବୁଥିରେ ବଡ ନା ଆଉ।
ସବୁଥିରେ ବଡ।
ଏ।
ବଡ ଯିଏ ବଡ ନା ଆଉ।
ର ର ପାଟି କରୁ ଏ କାଇଁ ଅତି ଅତି କଦର୍ଯ୍ୟ ବସ୍ତ୍ରୀ ପାଟି କରୁ।
ଆଇ ମୋଟାରେ ବଡ, କଥାରେ ବଡ।
ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ବଡ ଯିଏ ନମସ୍ୟ,
ହଁ, ବଡ ଆଉ।
କି ନାହିଁ ଗଲା।
ମୁଁ ତାଙ୍କୁ ଗୁରୁର ସମ୍ମାନ ଦିଏ।
ଆଜ୍ଞା।
ଆପଣମାନେ ଖୁସି ହେବା ପାଇଁକା ମୁଁ କଣ ପଦ ଦି ପଦ କହୁଛି, ତାଙ୍କୁ କହୁନି।
ଆଉ।
ଆପଣମାନେ ଖୁସି ହେବା ପାଇଁ
ହଁ।
କଳି ଲାଗିଛି ପରା।
କଳି ଲାଗିଛି ପରା ଆଜ୍ଞା।
ହଁ।
ଆପଣ ଭାବୁଥିବେ ମୋ ବଡ ନାନୀ କି ମୁଁ କହୁଛି ବୋଲି।
ନାଇଁ ନାଇଁ।
ନାଇଁ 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 ନାଇଁ, ହେଲେ
ନାଇଁ। ହେଲେ।
ମଲ୍ଲିକଡ଼ କହୁଛି,
ହଁ।
ତୁଳସୀ କହୁଛି ମଲ୍ଲିକଡ଼।
ହଁ।
ହଁ।
କହିଲା ଲୋ ମଲ୍ଲିକଢ଼, ପଡି ଭାଙ୍ଗିଯିବ ତୋର ହାଡ଼ ଗୋଡ଼।
ହେଲେ କଣ ବା?
ହାଡ଼ ଗୋଡ଼।
ହାଡ଼ ଗୋଡ଼ ଭାଙ୍ଗିବ।
ଦେଖେ, ତୁ ଏ ଜଗାର ମସ୍ତକରେ ରହିଥିବାରୁ
କଣ? ହଁ, ମୁଁ ଉପରେ ଅଛି।
ହଁ।
ନିଜକୁ ଭାରି ବଡ ବୋଲି ଭାବୁଛୁ।
ଆଉ ମୁଁ ଉପରେ।
ତୁ ଭାବୁଛୁ ମୋ ଠାରୁ ବଡ ଏ ଜଗତରେ କେହି ନାହିଁ।
କଣ?
ନା।
ଥରୁଟିଏ ଯଦି ଇଏ ଜଗାର ମସ୍ତକରୁ ତଳ ପୃଷ୍ଠକୁ ଖସିବୁ
ହଁ। ଖସିଲେ କଣ ହବ?
ତ ହାଡ଼ ଗୋଡ଼ ଭାଙ୍ଗି ସବୁ ଚୁରମାର ହେଇଯିବନି।
ହଁ ହଁ।
ଇଏ ନ ଫୁଟୁଣା ଛାତି ଫୁଲାଇ ହେଉଛୁ, ଫୁଟିଲେ ହୁଅନ୍ତୁ ସିନା ବଡ଼।
ବଡ଼।
ମାନେ ବୁଝି ହଉନି।
ତୁ ତ ଫୁଟିନୁ,
ଓ କଣ ହେଇଛି?
ଆହା।
ତୁ ତ ପ୍ରସ୍ଫୁଟିତ ହେଇନୁ, ତୋ ସୁବାସ ତ ଚାରିଆଡେ ବାଜିନି, ତୁ ବଡ଼ ବୋଲି କହିଲେ କଣ କିଏ ମାନିବେ?
ଏ ହେ। କେବେ ବଡ଼?
ନା ନାଇଁ ନାଇଁ ନାଇଁ।
ନାଇଁ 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 ନାଇଁ।
ତାପରେ ଭକ୍ତ କଣ କହିଲେ?
ଭକ୍ତ ଏଇଠି ଆଜ୍ଞା କହୁଛନ୍ତି, କହିଲା ତୋ ପାଇଁ ଲାଗିଛି ଇଏ ନିତ୍ୟ କଳି, ଇଏ ଗୁନ୍ଥି ଦେଲା ତୋତେ କେଉଁ ମାଳି।
କଣ କହିଲେ? କଣ କହୁଛ?
ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତୋତେ କେଉଁ ମାଳି। ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତୋତେ କେଉଁ ମାଳି। ଗୁନ୍ଥି ଦେଲା ତୋତେ କେଉଁ ମାଳି, ଗୁନ୍ଥି ଦେଲା ତୋତେ କେଉଁ ମାଳି। ଚରଣ ଛାଡ଼ିନ ଗଳା ଖୋଜୁଅଛୁ,
ଚରଣ ଛାଡ଼ି ନ ଗଳା ଖୋଜୁଅଛୁ।
ଏ ଚରଣ ଛାଡ଼ିନ ଗଳା ଖୋଜୁଅଛୁ,
ଏ ଚରଣ ଛାଡ଼ି ନ ଗଳା ଖୋଜୁଅଛୁ।
ୟା ସହି ପାରିବୁ କି ଇଏ କେଳି ଭିଡ଼ ଆଲୋ ମଲ୍ଲିକ। ବରଣ୍ୟ ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ କହିଲେ, ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତତେ କେଉଁ ମାଳି।
କେଉଁ ମାଳି?
ତୋ ପାଇଁ ପରା ନୀତି କଳି ଲାଗିଛି।
କାହିଁକି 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 ହେଲା କଳି?
କାହିଁକି ନା ଇଏ ମୋ ସାଙ୍ଗକୁ ଫୁଲ କିଛି ସର୍ଟେଜ ଥିଲା।
ହଁ ହଁ। ଆଉ କଣ?
ଇଏ ମହାପାତ୍ର ନନା କଣ କଲା ଆଜ୍ଞା ଜାଣିଛନ୍ତି?
କଣ କଲେ?
ଫୁଲ ସର୍ଟେଜ ହେବାରୁ କିଛି କଢ ଆଜ୍ଞା ତୋଳି ଆଣନ୍ତି।
ହଁ ହଁ।
ଇଏ କଢଟାକୁ ତୋଳି କରି ମାଳରେ ଗୁନ୍ଥି ଦେଇଛନ୍ତି।
ଓହୋ।
ହଁ, ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତୋତେ କେଉଁ ମାଳି।
କେଉଁ ମାଳି?
ଚରଣ ଛାଡ଼ିଣ ଗଳା ଖୋଜୁଅଛୁ, ସହିପାରିବୁ କି କେଳି ଭିଡ଼?
ହଁ। ଆଉ
କିଏ ସିନା ଚାହେଁ ଆଜ୍ଞା ଜଗାର ପାଦ ତଳେ ରହିବା ପାଇଁକା, କିଏ ଚାହେଁ ଜଗାର ମସ୍ତକ ଉପରେ ରହିବା ପାଇଁକା?
ହଁ ହଁ।
ଭାଇ, ସମସ୍ତେ ଚାହାନ୍ତି ଜଗାର ପାଦ ତଳେ ରହିବା ପାଇଁକା।
ନା ନା, ପାଦ ତଳେ।
ଏ ହେ।
ଚରଣ ଛାଡ଼ିଣ ଗଳା ଖୋଜୁଅଛୁ, ସହିପାରିବୁ କି କେଳି ଭିଡ଼? ଇଏ କେଳି ଭିଡ଼ ସିନା ସହିଲେ ହବ, ଖାଲି ବିକଳରେ ତାଟିଆ କାମୁଡ଼ିବା ଯାହା ତମ ପାଲା ହଉଛି ସେଇଆ।
ହଁ ହଁ।
ଏ ହେ।
ର ର ର ର ର ର ର କହିଲେ ଭାଷ ଅଭିରାମ ଇଏ ହସ୍ତ ପଦେ, ଇଏ ଚାହିଁବାକୁ ଥାଏ ସଦାନନ୍ଦେ, ଚାହିଁବାକୁ ଥାଏ ସଦାନନ୍ଦେ, ଚାହିଁବାକୁ ଥାଏ ସଦାନନ୍ଦେ। ଏପରି ସ୍ଥାନ କରନ୍ତି ଶ୍ରୀପତି, ଏପରି ସ୍ଥାନ କରନ୍ତି ଶ୍ରୀପତି, ଏପରି ସ୍ଥାନ କରନ୍ତି ଶ୍ରୀପତି, ଏପରି ସ୍ଥାନ କରନ୍ତି ଶ୍ରୀପତି। ନ ଚାହିଁବୁ ହୋଇ ବାକୁ ବଡ଼ ଆଲୋ। କହିଲେ ବନ୍ଦେ ଦେବ ମାପତି ସୁର ଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ପୁଅ, ସେଇ ପ୍ରଭୁ ମଙ୍ଗଳମୟ ସଦାଶିବ କୈଳାସପତି ପଞ୍ଚାନନ ଆଦ୍ୟାଶକ୍ତି ମା ପାର୍ବତୀ ଷଡ଼ାନନ କାର୍ତ୍ତିକେୟ ଗଜାନନ ଗଣେଶ ଆଜିର ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇଥିବା ଆମର ପଣ୍ଡିତ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ଆବାଳ ବୃଦ୍ଧବନିତା ମାନଙ୍କର, ଅନୁଷ୍ଠାନର ସମସ୍ତ ବଡ଼ ନାନୀ ବାଗେଇକିରି ଯାଅ, ବାଗେଇକିରି ଯାଅ, ପଡ଼ିଯିବ।
ହଁ ହଁ।
ଡବଲ ମିଲ୍ ମିଲ୍ ଖାଇଛ। ଏ ପୁଅ ଧନରେ, ଏଇ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟଙ୍କର ଏବଂ ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ବିଶ୍ୱ ଚିନ୍ତାମଣି ମଙ୍ଗଳମୟ ସଦାଶିବ କୈଳାସପତି ଠାକୁର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ।
ହଁ ହଁ। ହଁ ହଁ।
ସର୍ବେ ବୋଲ ଆନନ୍ଦେ କବା।
ହରିବ।
ଜଳୁଛି ଦୀପାଳି ମୋ ଲୁହରେ ମୋର। ଦୁଃଖ ଶୁଣ ବାବା,
ଧୀରେ।
ଦୁଃଖ ଶୁଣ ବାବା, ଧବଳେଶ୍ୱର। ଜାଳୁଛି ଦୀପାଳି ମୋ ଲୁହରେ ମୋର, ଜାଳୁଛି ଦୀପାଳି ମୋ ଲୁହରେ ମୋର।
ଜାଳୁଛି ଦୀପାଳି ମୋ ଲୁହରେ ମରା।
ଦୁଃଖ ଶୁଣ ବାବା ଧବଳେଶ୍ୱର, ଜାଳୁଛି ଦୀପାଳି ମୋ
ଲୁହରେ ମରା, ଜାଳୁଛି ଦୀପାଳି ମୋ ଲୁହରେ ମରା।
ମହାନଦୀ ତୀରେ ରହିଛ ଠାକୁରେ,
ମହାନଦୀ ତୀରେ ରହିଛ ଠାକୁରେ,
ଚମ୍ପା ନାଗେଶ୍ୱର ତଟରେ ଶିଖରେ,
ଚମ୍ପା ନାଗେଶ୍ୱର ତଟର ଶିଖରେ,
ଦୁଃଖ ନଦୀ ତୀରେ ମୋର ସଂସାର, ଜାଳୁଛି ଦୀପାଳି ମୋ
ଲୁହରେ ମରା, ଜାଳୁଛି ଦୀପାଳି ମୋ ଲୁହରେ ମରା।
ଦୁଃଖ ଶୁଣ ବାବା
ଦୁଃଖ ଶୁଣ ବାବା,
ଧବଳେଶ୍ୱର, ଜାଳୁଛି ଦୀପାଳି ମୋ
ଲୁହରେ ମରା, ଜାଳୁଛି ଦୀପାଳି ମୋ ଲୁହରେ ମରା।
ଆଜି ବଡ଼ ଅଛି ମୋ ମନରେ,
ଆଜି ବଡ଼ ଆଶା ଅଛି ମୋ ମନରେ,
ତୁମ ଦର୍ଶନ ନାହିଁ ମୋ ଭାଗ୍ୟରେ,
ତୁମ ଦର୍ଶନ ନାହିଁ ମୋ ଭାଗ୍ୟରେ।
କେନ କର ପୂଜା ଦୂରରୁ ମୋର, ଜାଳୁଛି ଦୀପାଳି ମୋ ଲୁହରେ ମୋର,
ଜାଳୁଛି ଦୀପାଳି ମୋ ଲୁହରେ